ବିଧବା ମା ବହୁତ ସ୍ୱପ୍ନ ଦେଖିଥିଲେ, ନିଜ ପୁଅ ବଡ଼ ହେଲେ ପାଠ ପଢ଼ି ଚାକିରି କରିବ, ଗାଁର ଘରର ସମ୍ମାନ ବଢ଼ାଇବ। ସେଥିପାଇଁ ବିଚାରୀ ମା କୁଲି ମଜୁରୀ କାମ କରି ନିଜ ଭୋକ ନିଜ ପେଟରେ ମାରି ପୁଅ ପାଇଁ ଟଙ୍କା ରୋଜଗାର କରୁଥିଲେ। କେମିତି ପୁଅକୁ ପାଠ ପଢ଼ାଇବେ ଓ ଭବିଷ୍ୟତରେ ଚାକିରି ଖଣ୍ଡେ କରିଲେ ଭଲ ଭାବେ ପେଟକୁ ଦାନା ଟିକିଏ ମିଳିବ ବୋଲି। ହେଲେ ଆଜି ହତାଶ ହୋଇପଡ଼ିଛନ୍ତି ସେହି ବିଧବା ମା ଜଣକ।
ଆଜ୍ଞା, ଆପଣଙ୍କ ପରିଚୟ କାଣା?
ଉପେନ୍ଦ୍ର ମେହେର, ଭରତ ବାହାଲ।
କେମିତି ଆସିଥିଲେ, କାଣା କାହିଁ?
ଏଇଟା ତହସିଲ ଅଫିସକେ।
କାଣା କରବା ଲାଗି?
ପାଟନାଗଡ଼ ତହସିଲଦାର ଏଇଟା କାଷ୍ଟ ସାର୍ଟିଫିକେଟ୍ ଦେଇଛେ। ଆରୁ ଦେଖୁନ୍ ଦେଖୁନ୍।
ପାଟନାଗଡ଼।
ପାନା ହଁ, ପାଟନାଗଡ଼ ତହସିଲଦାର କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ ଆଉ ଇନ ଦେଗାଁ ତହସିଲଦାର ନି ଦେବାର୍। ସେଥିର୍ଲାଗି ଇନିକେ ଆଇଛୁଁ ହଙ୍ଗାମା କରି ପୁରା।
ପାଟନାଗଡ଼ ଦଉଛନ୍?
ହଁ।
ଆପଣଙ୍କ ଜାତିର?
ହଁ, ପୁଲିସରେ, ହଁ, ପାଟନାଗଡ଼ ଦଉଛନ୍, ପୁଲିସରେ ନି ଦେବାର୍।
ନିଜ ପୁଅକୁ ଚାକିରି କରିବା ଯୋଗ୍ୟତା ମଧ୍ୟ କଲେ। ପୁଅ ମଧ୍ୟ ନିଜ ମାର ଦୁଃଖ ଦେଖି ଦିନରାତି ପରିଶ୍ରମ କଲେ। ହେଲେ ଦେଓଗାଁ ତହସିଲଦାରଙ୍କ ଦାୟିତ୍ୱହୀନତା ଯୋଗୁଁ ଅନ୍ଧାରକୁ ଚାଲିଯାଇଛି ଜଣେ ଗରିବ ପୁଅର ଭବିଷ୍ୟତ।
ଆମେ ଅଛୁ ଇହାଦେ ଦେଓଗାଁ ତହସିଲ ଅଫିସରେ, ତବେ ତହସିଲ ଅଫିସର ସାମ୍ନାରେ। ଆପଣମାନେ ଦେଖୁଛନ୍ ତହସିଲ ଅଫିସରେ କେତେ ହୋ ହାଲ୍ଲା ହଉଛେ ଗୋଟେ ସାଧାରଣ ଜିନିଷ ଲାଗି। ଗୋଟେ ଭାଇଟେ ତାର ମାନେ ନିଜର ବହୁତ ପରିଶ୍ରମ କରିଥିଲେ, ଛୋଟ ଦିନୁ ଚାକିରି ପାଇବାର୍ ଲାଗି ବହୁତ ମେହନତ କରିଥିଲେ। ବାକି ଯେନ୍ ଦେଓଗାଁ ତହସିଲ ଅଫିସରେ ଯେନ୍ ଅଫିସର ମାନେ ଅଛନ୍, ତାଙ୍କର କିଛିଟା ଖାମଖିଆଲି କାମର ଲାଗି ସେ ଭାଇର ଭବିଷ୍ୟତ ଇହାଦେ ଅନ୍ଧାରକେ ଭାଗି ଯାଉଛେ। ତାପରେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା ସେ ଭାଇର, ସେ କେଁଥିର୍ ଲାଗି ଆଜି ତହସିଲ ଅଫିସରେ ଏତ୍କି ହୋ ହାଲ୍ଲା କରୁଛନ୍, କେଁଥିର୍ ଲାଗି ଆଜି ଘଟଣାଟା ଘଟିଛେ। ଭାଇ, ତୁମର ପରିଚୟ?
ମୋର୍ ନାଁ ବିକେଶ ମେହେର, ମୋର୍ ଗାଁ ସତୀଘାଟ।
ଘଟଣା କାଣା ଅଛି ଭାଇ ତମେ?
କାଣା କି ତହସିଲଦାର ଆଜ୍ଞା ବୋଲଛନ୍ ସାର୍ଟିଫିକେଟ୍ ନାଇଁ ଦିଏଁ, କାଣା କି ଆମର ତୁମର ଇଏରେ କୁଲି କୁଲିସ୍ ଏନ୍ତା କିଛି ନାଇଁନ ଆମର୍ ପାସେ ଚିଠିରେ ବୋଲଛନ୍। ଆରୁ ଆମର୍ ପାସେ ନା ତ ସୁପ୍ରିମକୋର୍ଟ ଅର୍ଡ଼ର ବି ଅଛେ, ଯେନ୍ଟା ଜିତିଛୁଁ, ସେନ ପୁରା ଲେଖା ଅଛି କୁଲି କୁଲି ସମାନ ହେ, ପୁଲିସ୍ ଥିଲେ ବି ସାର୍ଟିଫିକେଟ୍ ଦିଆ, କୁଲି ଥିଲେ ବି ସାର୍ଟିଫିକେଟ୍ ଦିଆ ବୋଲି କହିଛନ୍।
ଚାକିରି ପାଇଥିଲେ?
ଜିଡ଼ିରେ।
ତାପରେ କାଣା ହେବା?
ଆଗକେ କାଣା କେସ୍ କର୍ମି ତହସିଲଦାର ନାନ।
ଇହାଦେ ମାନେ ସାର୍ଟିଫିକେଟ୍ ନେଇ ଦେବେ ବେଲେ ତୁମେ ଯେନ୍ ଚାକିରି ପାଇଛ କରିପାରବ?
ନାଇଁ ହୁଏ, ଆରୁ 7 ତାରିଖ ଲାଷ୍ଟ ଥିଲା।
ବେଲେ ତହସିଲ ଅଫିସ ବାଲେ ଇହାଦେ କାଁ ବୋଲୁଛନ୍?
କେନ୍ ଜାନି କାଣା କହୁଛନ୍ ଯେ।
ବେଲେ ଆଜକେ ସାର୍ଟିଫିକେଟ୍ ପାଇପାରବ କି କେନ୍ତା?
ଚେଷ୍ଟା ଚାଲିଛେ, କେନ୍ତା ନା କହୁଛନ୍ ଯେ, ବାକି କେସ୍ କର୍ମି ତାଙ୍କର ନାଁରେ।
ଯେ ତମେ କେତେ ମେହନତ କରିଥିଲ ଚାକିରି ପାଇବାର୍ ଲାଗି?
ମୁଇଁ ତ ମୋର୍ ବାପା ଖରାପ ହେଇଗଲେନ, 2003-4ରେ ଖରାପ ହେଇଛନ୍। ସେତେ ଦିନୁ ଆସିକରି ମାମୁଁ ଘରେ ରହିଛେଁ। ମୋର୍ ମା ଭୂତି ଦୁଃଖ କରି କରି ପଢ଼ାପଢ଼ି କରିଛେ, ବାକି ମୁଇଁ ବି ପଢ଼ାପଢ଼ି କରୁଛେଁ।
ଦେଓଗାଁ ତହସିଲ ଅଫିସର ଖାମଖିଆଲି କାର୍ଯ୍ୟକଳାପ ଲାଗି ଆଜି ନଷ୍ଟ ହେଇଯାଇଛେ ଜଣଙ୍କର ଜୀବନ। ଗୋଟେ ବିଧବା ମାଟେ ଛୋଟ ଦିନ ତାଙ୍କର ଛୁଆକେ ପାଲି ପୋଷିକିରି ବଡ଼ କରିଥିଲେ, ଚାକିରି ପାଇବା ବୋଲିକିରି ବହୁତ ମେହନତ କରିଥିଲେ। ବାକି ଯେନ୍ ଦେଓଗାଁ ତହସିଲ ଅଫିସ ଅଛେ, ସେ ତହସିଲ ଅଫିସର କିଛି ଖାମଖିଆଲି କାର୍ଯ୍ୟକଳାପ ଯୋଗୁଁ ସେ ତାଙ୍କର ସାର୍ଟିଫିକେଟ୍ ନେଇ ପାଇପାରେ, ଯେନ୍ଟାକି ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଥିଲା, ସେ ସାର୍ଟିଫିକେଟ୍ ନେଇ ପାଇପାରେ, ଯେନ୍ଟାକି ସେ ସିଲେକ୍ସନ୍ ବି ହେଇଥିଲେ। ଯେତେବେଳେ ଭେରିଫିକେସନ୍ କରାହେଲା, ସେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ନେଇ ଦେବାର୍ନୁ ତାଙ୍କର ଭେରିଫିକେସନ୍ଟା କଟିଗଲା। ତେବେ ଆମେ ସିଧାସଳଖ ସେ ବିଧବା ମାକେ ପଚରାମା, ସେ ତାଙ୍କର ପୁଅ ଲାଗି କେତେ ମେହନତ କରିଥିଲେ ଆର୍ ଏ ଚାକିରି ଯେନ୍ ପାଇବେ କେତେ ପ୍ରିପାରେସନ୍ କରିଥିଲେ। ଆପଣଙ୍କର ନାଁ କେନ୍?
ଏଇଟା ଅସତୀ ମେହେର।
କେନ୍ ଗାଁର?
ସତୀଘାଟ।
ଯେ ଯେନ୍ ତହସିଲ ଅଫିସକେ ଆଇଛ, କେନ୍ଥି ଲାଗି?
ମୋର୍ ପୁଅର ଲାଗି।
କାଣା ହେଲା ଘଟଣା, କାଣା ହେଲା?
ବୋଇଲେ ତହସିଲଦାର ନାଇଁ ଦେଲା ବୋଇଲେ ମୋର୍ ପୁଅର ଚାକିରି ପଲେଇଗଲା।
କେନ୍ ସାର୍ଟିଫିକେଟ୍ କର?
କାଷ୍ଟ ସାର୍ଟିଫିକେଟ୍।
ଯେ କେନ୍ ବାବୁ ଚାକିରି ପାଇଥିଲେ?
CRPF।
CRPF?
CRPF, ହଁ।
ଯେ ତୁମେ କେବେନୁ ଆପ୍ଲାଏ କରିଥିଲ ସାର୍ଟିଫିକେଟ୍ ଆରୁ କେତେ ଥର ତମେ ଧାଁ ଦୌଡ଼ କରିଥିଲ ସାର୍ଟିଫିକେଟ୍?
ମାସେ ହେଲାନ କରିଥିଲୁ, କେତନି ଥର ଧାଁ ଧପା ହେଇଛୁ।
ଯେ ତହସିଲ ଅଫିସ ବାଲେ କାଁ ବୋଲଛନ୍ ଇହାଦେ?
ନାଇଁ ଦଉଁ ବୋଲିକିରି କହୁଛୁ।
ବୋଲେ ତୁମେ ଇହାଦେ କେନ୍ତା କରବ ଯଦି ବି ସାର୍ଟିଫିକେଟ୍ ନେଇ ପାଇ?
ସାର୍ଟିଫିକେଟ୍ ଯେତେବେଲେ ଦେଲେ ସେତେବେଲେ ଯିମୁ।
ଯଦି ବି ଇହାଦେ ସାର୍ଟିଫିକେଟ୍ ନେଇ ଦେବେ ଏମାନେ ତହସିଲ ଅଫିସ ବାଲେ?
ନାଇଁ ଦେଲେ ଜାଣା ହେବାର୍ କଥା ହେବା ଇନ।
ଆପଣମାନେ ଶୁଣିପାରିଥିବେ ସେ ମାଟା କାଣା କହିଲେ ଯେ ଗୋଟେ ମାସ ଆଗରୁ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ ଆଉ ହେନ୍ତା ହେଇକରି ବି ତାମାନେ 5-7 ଥର ତହସିଲ ଅଫିସକେ ବି ଧାଁ ଦୌଡ଼ କରିଥିଲେ। ବାକି ଏ ତହସିଲ ଅଫିସର ଖାମଖିଆଲି ନୀତି ଲାଗି ଆଜି ଗୋଟେ ଛୁଆର ଜୀବନ ନଷ୍ଟ ହେଇଯାଉଛେ, ଯିଏକି ଗୋଟେ ଚାକିରି ପାଇଥିଲେ, ନିଜ ପରିବାରକେ ଠିକ୍ ହିସାବେ ପୋଷି ପାରିଥିଲେ। ସେ ଛୋଟ ଦିନେ ବି ବହୁତ ମେହନତ କରିଥିଲେ ଗୋଟେ ଚାକିରି ପାଇବାର୍ ଲାଗି। ଆର୍ ଆପଣ ଶୁଣିପାରିଥିବେ ସେ ବିଧବା ମାଟା କାଣା କହିଲେ ଯେ ତାମାନେ ବହୁତ ମେହନତ କରିଥିଲେ ନିଜର ଛୁଆକେ ବଡ଼ ମନୁଷ ଗୋଟେ କରବାର୍ ଲାଗି, କିନ୍ତୁ ଏ ତହସିଲ ଅଫିସର ଗୋଟେ ଖାମଖିଆଲି ନୀତି ଲାଗି ଆଜି ଗୋଟେ ପିଲାର ଜୀବନ ନଷ୍ଟ ହେଇଗଲା।
ଆମେ ଏଠି କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଗୋଟିଏ ଛୋଟ ଗାଁ ସତୀଘାଟର ବିକେଶ ମେହେରଙ୍କ କଥା।
ଯେଉଁଟାକି ଆମର ନୂଆ ଗେଜେଟ୍ ନୋଟିଫିକେସନ୍ ଯେଉଁ ଆସିଲା, ସେ ଗେଜେଟ୍ ନୋଟିଫିକେସନ୍ରେ କୁଲି ଅଛି, କୁଲି ନାହିଁ। ତ ସେମାନେ ଜିଦ୍ ବସିଛନ୍ତି, ଧରି ବସିଛନ୍ତି ଯେ ଆମର ସୁପ୍ରିମକୋର୍ଟ ଅର୍ଡ଼ର କରିଛି 18 ମସିହାରେ କୁଲି କୁଲିସ୍ ଆର୍ ସେମ୍। ତ ପ୍ରତି 10 ବର୍ଷରେ ଆମର ଗେଜେଟ୍ ନୋଟିଫିକେସନ୍ ବାହାରେ। 14ରେ ବାହାରିଥିଲା, ଏବେ 24ରେ ବାହାରିଛି। 24 ମାନେ ଗେଜେଟ୍ ନୋଟିଫିକେସନ୍ ମୁଁ ଦେଖିଲା ପରେ ଜାଣିବାକୁ ପାଇଲି ସେଇଟା କୁଲି ଛାଡ଼ି ଦେଇଛି। ତ ତେଣୁକରି ସେ ଚାକିରିଟାକୁ ହୋଲ୍ଡ କରିକିରି ମୁଁ ବର୍ତ୍ତମାନ କଲେକ୍ଟରଙ୍କୁ କ୍ଲାରିଫିକେସନ୍ ମାଗିଛି। ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ଆସିଲା ପରେ ଯାହା ହେବ। କିନ୍ତୁ ତା ଆଗରୁ ମୋ ପାଖରେ ଯେତେବେଳେ ଏଇ ଗେଜେଟ୍ ନଥିଲା, ତା ଆଗରୁ ମଧ୍ୟ ମୁଁ ବହୁ ସାର୍ଟିଫିକେଟ୍ ଇସ୍ୟୁ କରିଛି।
ସାର୍, କେତେ ଜଣଙ୍କର ରିଜେକ୍ଟ ହେଇଛି?
ଏଇଟା ରିଜେକ୍ଟ ଜଣଙ୍କର ହେଇଛି ମାତ୍ର।
ଆପ୍ଲାଏ କେତେ କରିଥିଲେ?
ଆପ୍ଲାଇ ଜଣେ ହିଁ କରିଥିଲେ, ଜଣେ। ତାଟା ହିଁ ରିଜେକ୍ଟ ହେଲା ପରେ ସେ ଯାଇଥିଲା, କଲେକ୍ଟରଙ୍କୁ ଭେଟିଲା ମଧ୍ୟ। ତ ତାପରେ ଆଉ ଥରେ ନୂଆରେ ଆପ୍ଲାଏ କରିଛି। ନୂଆରେ ଆପ୍ଲାଏ କଲା ପରେ ମୁଁ କ୍ଲାରିଫିକେସନ୍ ଯେହେତୁ ମାଗି ଦେଇଛି, କ୍ଲାରିଫିକେସନ୍ ଆଇଲା ପରେ ଦେବି ବୋଲିକି କହିଥିଲି। ସେମାନେ ସେ ଚାହୁଁଛନ୍ତି ସେ ଗଜେଟ୍ ଯେଉଁ ଆମର ସୁପ୍ରିମକୋର୍ଟ ଅର୍ଡ଼ରଟାକୁ ଦେଖିକି ଦିଅନ୍ତୁ ଆପଣ। ସେ କହିବାଟା ସେଇଟା ତାଙ୍କ ଯୁକ୍ତିଯୁକ୍ତ ଅଲଗା। ମୋର ଯୁକ୍ତି ହେଉଛି 24 ଗେଜେଟ୍ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଚଲୁଛୁ। ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ 24ରେ ଯେତେବେଳେ କାଢ଼ିଲା, 14 ବର୍ଷ ଆମର SC ST ଯେତେବେଳେ ନୂଆ ଆଡ଼୍ ହୁଅନ୍ତି, କଟନ୍ତି, କିଛି ଜାତି ଆଡ଼୍ ହୁଏ, କିଛି ଜାତି କଟେ। ତ ସେ ଭିତରେ କୁଲିଟା କାହିଁ ଦେଲାନି? ସୁପ୍ରିମକୋର୍ଟ ଅର୍ଡ଼ର 18 ମସିହାରେ କରିଥିଲା, ତ 24 ଗେଜେଟ୍ ନୋଟିଫିକେସନରେ କାହିଁକି କୁଲି ଦେଲାନି? ଏଇଟା ହେଉଛି ମୋର ଲଜିକ୍।
ସେ ଛୋଟବେଳୁ ପାଇପାରି ନଥିଲେ ବାପାଙ୍କ ସ୍ନେହ। ବାପା ଶବ୍ଦଟା କ'ଣ ସେ ଜାଣିବା ଆଗରୁ ଆରପାରିକୁ ଚାଲି ଯାଇଥିଲେ ବାପା। ବିଧବା ମା କ'ଣ ବା କରିବେ? ମଜୁରୀ କାମ କରି ନିଜ ପୁଅ ପେଟରେ ଟିକିଏ ଦାନା ଦେବା ସହିତ ଉଚ୍ଚ ଶିକ୍ଷିତ ମଧ୍ୟ କରିଥିଲେ। ହେଲେ ଦେଓଗାଁ ତହସିଲଦାରଙ୍କ ଯୋଗୁଁ ଅନ୍ଧାରକୁ ଚାଲିଯାଇଛି ବିଚରା ବିକେଶ ମେହେରଙ୍କ ସ୍ୱପ୍ନ।
ମୋ ନାଁ ହେଉଛି ମହେନ୍ଦ୍ର ମେହେର, ଘର ହେଉଛି ଉଲବା। ଆମେ ଆସିଥିଲୁ, ଏମାନେ ଯେତେବେଳେ ଆସିଲେ ଏଇଟା ମାନେ ସାର୍ଟିଫିକେଟ୍ ନା ଦେବାର ବୋଲିକିରି, ଆଉ ସେଥିର୍ଲାଗି ସେମାନେ ଫୋନ୍ କଲେ ଆମକୁ ଯେତେବେଳେ, ଆମେ ପଛେ ଆସିଛୁ। ଏଇଟା ଆମର କାଷ୍ଟ ସାର୍ଟିଫିକେଟ୍ ଆଜ୍ଞା। ଆମର କୁଲି କୁଲିସ୍ ଘଟଣା ହେଇଛେ। ଆମରଟା ତ ଆଗରୁ ମଝିରେ ତ ମୂଳରୁ ଥିଲା। ସେ କୁଲିସ୍ ବୋଲିକିରି ଏକା ଆଇଟମ୍ ନମ୍ବର 42ରେ ଆମକୁ ଦେଉଛେ ST ଲିଷ୍ଟର। ତ ସେ ଜିନିଷଟାକେ ମଝିରେ କାଣା ହେଇଥିଲା କି ଏମାନେ ସେ କୁଲିସ୍କେ ନାଇଁ ଦଉଁ ବୋଲିକିରି ଏମାନେ ତାପରେ ଆମକୁ ହାଇକୋର୍ଟ କରବାକୁ ପଡ଼ିଲା। ହାଇକୋର୍ଟରୁ ଆମେ ଜିତିକରି ଗଭର୍ଣ୍ଣମେଣ୍ଟ ତାପରେ SLP କଲା ସୁପ୍ରିମକୋର୍ଟରେ। ଆଉ 2018ରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ କୁଲିମାନଙ୍କୁ କୁଲିସ୍ ବୋଲିକିରି ସାର୍ଟିଫିକେଟ୍ ଦିଆଯାଉ। ଆଉ ତାର ଉପରେ ଆମର ଗଭର୍ଣ୍ଣମେଣ୍ଟର ଚିଠି ବି ଏଇଟା ଅଛେ ଯେ ସବୁ ତହସିଲଦାର, ସବୁ ସବ୍ କଲେକ୍ଟର ସମସ୍ତଙ୍କୁ ବି କପି ବି ଆସିଛେ। ଇଏ ଗୋଟେ ବାହାନା କରୁଛନ୍ ଯେ ଏମେଣ୍ଡମେଣ୍ଟ ହେବାର କଥା, ପୁଲିସ ଅଛେ ଲିଷ୍ଟରେ, କିନ୍ତୁ ସେ କୁଲି ବୋଲିକିରି କାଁ କରି ନା ଆସିଲା ବୋଲିକିରି ଗୋଟେ ଏ 24ର ଗେଜେଟ୍ରେ ବାହାରିଛେ ବୋଲି ସେ ସେଟାକେ କହୁଛନ୍। ତ ଗେଜେଟ୍ରେ ବାହାରବା କଥାଟା ଆର୍ କୁଲିମାନଙ୍କୁ କୁଲିସ୍ ବୋଲିକିରି ଦିଅ ବୋଲବାଟା ଆର୍ କୁଲିମାନଙ୍କୁ ଏଡ଼୍ କରବାଟା, ସୁପ୍ରିମକୋର୍ଟର ଅର୍ଡ଼ରଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛେ, ସେ ସୁପ୍ରିମକୋର୍ଟ ଦେଇଛନ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଉପରେ 2020ରେ, ଏଇଟା 18 ଜଜମେଣ୍ଟ ହେଲା, 2020ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାଗିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକେ ଯେ ଏଇଟାର ଉପରେ କୁଲିମାନଙ୍କ ଷ୍ଟାଟସ୍ ରିପୋର୍ଟ ଦିଅ ବୋଲିକିରି। ସେଟା ଗଭର୍ଣ୍ଣମେଣ୍ଟରୁ ଅକ୍ଟୋବର 2023ରେ ରିପୋର୍ଟ ଯାଇଛି ସେନ୍କେ, ଯାର ସମୟରେ କି ଗେଜେଟ୍ ବାହାରିଲା ବେଲେ ସେଟାକେ ଓଭର ହେଇଥିଲା ଟାଇମ୍। ତ ସେ ହିସାବରେ କୁଲି ବୋଲିକିରି ଆଡ଼୍ ନାହିଁ। ନେକ୍ସଟ ଯେତେବେଳେ ଏମାନେ ବାଧ୍ୟ ଆସବା, ସେଟା କୁଲି ବୋଲିକିରି ଆଡ଼୍ କରାଯିବ ବୋଲିକି ଦେଇଛନ୍ ସରକାର। ଏଇଟା କାଣା ହେଇଛେ, ତାର ହେଇଛେ ସତୀଘାଟର ନାଇଁ, ସତୀଘାଟର ପରେ ଏମାନେ କାଷ୍ଟ ସାର୍ଟିଫିକେଟ୍ ମାସେ ଖଣ୍ଡେ ହେଲାନ ଆପ୍ଲାଏ କରିଛନ୍। ସେଟାକେ ବାବୁ ରିଜେକ୍ଟ କରିଦେଇଛନ୍, ଗୋଟେକେ ହୋଲ୍ଡରେ ରଖିଛନ୍। ଯେନ୍ଟାକି ହୋଲ୍ଡରେ ରଖିଛନ୍ ବି ସେଟା ବି ଆସିକିରି କୁହାହେଇଛେ ତାଙ୍କୁ ଯେ ସାର୍ଟିଫିକେଟ୍ଟା ଦେଇଦଉନ୍। ଆମର ଦାବି ଥିଲା ସତୀଘାଟ ବାଲାଙ୍କୁ ତହସିଲ, ଦେଓଗାଁ ତହସିଲରେ ସତୀଘାଟ ଅଣ୍ଡରରେ ଯାଉଛେ ଗୋଟେ ସତୀଘାଟଟା। ତ ସେମାନେ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, କାଷ୍ଟ ସାର୍ଟିଫିକେଟ୍। ସେ କାଣା ବିକେଶ ମେହେର। ସେଟା ସେ CRPFରେ କାଣା ତାଙ୍କର ଫର୍ମ ପକେଇଛନ୍, ସେତେବେଳେ ସେ ଆସିଥିଲେ ଇନକେ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍। ମାସେ ଖଣ୍ଡେ ହେଲା, କାଣା ରିଜେକ୍ଟ କରିଛନ୍ ବୋଲିକିରି ସେ କହିଲେ। ପଛେ ସେଟା ହୋଲ୍ଡରେ ରଖିଛନ୍, ସେ ସାର୍ଟିଫିକେଟ୍ ଦେମା ବୋଲିକିରି ତହସିଲଦାର ଯେତେବେଳେ ତାଙ୍କୁ କହିଲେ, ସେ ହିସାବରେ ସେ ରଖିଥିଲେ। ସେଟା ସେତେବେଳେ ନାଇଁ ଦେଲେ ବୋଲିକି ସେମାନେ ସବୁ ଆସିଛନ୍। ସେ ସତୀଘାଟର ଗାଁ ବାଲି ସମସ୍ତେ ଦାବି କରୁଛୁ ଆମର ସାର୍ଟିଫିକେଟ୍ ଦିଆଯିବ, ଅନ୍ୟ ଦାବି କିଛି ନାହିଁ ନା। ଆମର ହକ୍ ଅଛେ, ମାନେ ଗଭର୍ଣ୍ଣମେଣ୍ଟର ଲେଟର୍ ଅଛେ, ମାନେ ସରକାର ଜଜମେଣ୍ଟ ଆମର ଫରରେ ଅଛେ। ସେ ସାର୍ଟିଫିକେଟ୍ କେନ୍ତାକି ସେ ପିଲାକେ ଦଉନ୍। କାଁ ଥିଲେ ସେ କହୁଛନ୍, ସେ ସିନା ବୁଝବେ ଆଜ୍ଞା, ସେ କାଁ ଥିଲେ ସେ ହୋଲ୍ଡ କରି ରଖିছে ଯେ ସେ ନାଇଁ କବାର୍। ସେ ଯେ ମୁଁ ଓଡ଼ିଶା ଗେଜେଟ୍ରେ କାଣା କାଣା କୁଲି ପୁଲିସ ଅଛେ, କୁଲି କୁଲି ବୋଲିକି ନାଇଁ ବାହାରି ବୋଲଛନ୍। ପୁଲିସ ତ ମୂଳରୁ ଅଛେ, 1950 ମସିହାରୁ ଯେତେବେଳେ ଆମେଣ୍ଡମେଣ୍ଟ ହେଲା ସେତ୍କି ବେଳୁ ପୁଲିସ ବୋଲିକିରି ଏକା ଅଛେ। ଆର୍ ତାର ଉପରେ କୁଲି କୁଲିସ୍ ଲାଗି ଏକା ସୁପ୍ରିମକୋର୍ଟ ହେଇଛେ। କାଣା କର୍ମୁ ଆଜ୍ଞା? ସେ ଆମେ ତାକୁ ବାରମ୍ବାର ଦାବି କରୁଛୁ, ଆମର ସାର୍ଟିଫିକେଟ୍ ଆମର ହକ୍ ଅଛେ। ସବୁ ତହସିଲ, ଏଣ୍ଟାୟାର ବଲାଙ୍ଗୀର ଜିଲ୍ଲାର ସବୁ ତହସିଲ, ଅଲ୍ ଓଡ଼ିଶାର ସବୁ ତହସିଲ ଦଉଛନ୍।
ଆର୍ ଆପଣ ଆମକୁ ଦଉନ୍, ଆମେ ହକ୍ ମାଗବାର୍ ଲାଗି ଆସିଛୁଁ। ପଦକ୍ଷେପ କାଣା? ନେକ୍ସଟ ପଦକ୍ଷେପ ଯେନ୍ଟା ଆମର କମିଟି ଯେନ୍ଟା କର୍ବା, ଆମର ଜାତି ଯେନ୍ଟା କରବେ, ସମସ୍ତେ ବସଲେ ଅଲ୍ ଓଡ଼ିଶା ଲେଭେଲରେ, ସେନୁ ଯାହା ମାନେ ଡିସିସନ୍ କର୍ବା ସେଟା କର୍ମୁ।
ସୂଚନାଯୋଗ୍ୟ ଯେ ବିକେଶ ମେହେର ନିଜ ଜାତିଗତ ପ୍ରମାଣପତ୍ର ପାଇଁ ଦେଓଗାଁ ତହସିଲରେ ଆବେଦନ କରିଥିଲେ। ଏକ ମାସରୁ ଅଧିକ ହେବା ପରେ ବାରମ୍ବାର ତହସିଲ ଅଫିସକୁ ଧାଁ ଦୌଡ଼ କରିବା ସତ୍ତ୍ୱେ ସେ ନିଜ ଜାତିଗତ ପ୍ରମାଣପତ୍ର ପାଇପାରିନଥିଲେ, ଯେଉଁଥିପାଇଁ ଆଜି ସେ ବହୁତ ପରିଶ୍ରମ କରି ପାଇଥିବା ଚାକିରିକୁ ହାତଛଡ଼ା କରିଛନ୍ତି।
ତହସିଲଦାରକେ ସାର୍ଟିଫିକେଟ୍ ମାଗବାର୍ ଲାଗି ଆଇଛୁ। ଆର୍ ଆମେ ଧାଇଁ ଧାଇଁ କରି 2 4 ଦିନ 5 ଦିନ ହେଲାନ ସାର୍ଟିଫିକେଟ୍, ନିଜର କାଷ୍ଟ ସାର୍ଟିଫିକେଟ୍ ଲାଗି ଧାଉଁଛୁ, ଯେନ୍ଟାକି ଆମେ ସର୍ଭିସ୍ କର୍ମୁ। ସେମାନେ ତ ଆଇ ଦେମି କାଲ୍ ଦେମି ବୋଲିକିରି ତହସିଲଦାର କହୁଛନ୍ ଆର୍ ଠକୁଛନ୍ ଆମକେ। ବୋଧେ ସରକାର ଏମାନେ ତହସିଲଦାର ଆକ୍ଚୁଆଲି କପିରେ ପାସ୍ କରି କରିକିନି ତହସିଲଦାର ହେଇଛି। ପ୍ରକୃତରେ ପାଠ ପଢ଼ିକରି ତହସିଲଦାର ନି ହେଇ ଦେଗାଁ ତହସିଲଦାର। ତ ହେଥିଲାଗି ଆମେ ସାର୍ଟିଫିକେଟ୍ ମାଗି ଯାଇଛୁ, ଦାବି କରୁଛୁ ସାର୍ଟିଫିକେଟ୍ ଦିଅ ବୋଲିକିରି। ଯଦି ନି ଦେଲେ ଇନ ସବୁଦିନ ବସିଥିମୁ। ଯେତେବେଲେ ସାର୍ଟିଫିକେଟ୍ ଦେଲେ ଆମେ ବ୍ଲକରୁ ହଟମୁ, ନହେଲେ ନେଇ ଉଠୁ କେବେ। ଜୟଶ୍ରୀ ମେହେର, ଦୁଇ ଲୋକର ସାର୍ଟିଫିକେଟ୍ ବାକି ଅଛି। ଯେଟା ସାର୍ଟିଫିକେଟ୍ ଦେଲେ ସମସ୍ତେ ସବୁ ତହସିଲଦାର ଦଉଛନ୍, ସବୁ ବ୍ଲକର ଦଉଛନ୍, କିନ୍ତୁ ଦେଗାଁ ବ୍ଲକର ତହସିଲଦାର କାଁ ହେଲା ଇନ ଦେବା? ସେଥିଲାଗି ଆମେ ଇନ ଆଜ ବସିଛୁଁ। ଆର୍ ଯେତେବେଲେ ସାର୍ଟିଫିକେଟ୍ ଦେବେ ଆମେ ସେତେବେଲେ ହଟମୁ, ନହେଲେ ନି ଛାଡ଼ୁ ତହସିଲଦାରକେ। ଟାଇମ୍ ପଲେ ପିଟମୁ ବି, ରେଡ଼ି ଅଛୁ ଆମେ।
ଏଠାରେ କହି ରଖୁଛୁ, ସତୀଘାଟଠାରୁ ତହସିଲ ଅଫିସ ପାଖାପାଖି 30 କିଲୋମିଟର ହେବ। ତେବେ ଜିଲ୍ଲାପାଳ ଏହି ଘଟଣା ଉପରେ କେବେ ଦୃଷ୍ଟି ଦେଉଛନ୍ତି ଓ ଦେଓଗାଁ ତହସିଲଦାରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମର୍ ସମାଜର ଗୋଟେ ପିଲାଟେ ଏଠାନେ ଆପ୍ଲାଏ କରିଥିଲେ କାଷ୍ଟ ସାର୍ଟିଫିକେଟ୍ ଲାଗି। ଯେତେବେଲେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କଲେ, ସେ ନିଜର ମନମୁଖୀ ହିସାବେ ତାକୁ ରିଜେକ୍ଟ କରିଦେଇକିରି ଫିରେଇ ଦେଇଛନ୍। ଯେତେବେଲେ ଫିରେଇ ଦେଲେ, ତାର ଗୋଟେ ଚାକିରି ବାହାରିଛେ, ସେ ଚାକିରିରେ ତ ସେ କାଷ୍ଟ ସାର୍ଟିଫିକେଟ୍ ନେଇ ଦେଲେ ତାର ସର୍ଭିସ୍ ନି ହୁଏ। ଜଣଙ୍କର ପେଟେ ମାରବାର୍ ଲାଗି ଇ ଗୋଟେ ଚେଷ୍ଟା କରୁଛେ ଏଡ଼ିସନାଲ୍ ତହସିଲଦାର। ତେଣୁକରି ଆମର ସମାଜରେ ମିଟିଂ କରିକିରି ଇଟା କାଁ ହେଥିର୍ ଲାଗି ନି ଦେବାର୍, ସବୁ ଏରିଆ ଡିଷ୍ଟ୍ରିକ୍ଟର ସବୁଠାନେ ଦଉଛନ୍, ସାରା ଓଡ଼ିଶା ଦଉଛନ୍। ଆର୍ ଇ ଯେନ୍ ଅଛନ୍ ଏଡ଼ିସନାଲ୍ ତହସିଲଦାର, ସେ ଦେବାର୍ ଲାଗି ମନା କରୁଛନ୍। ସେଥିର୍ଲାଗି ଆମେ ସମସ୍ତେ ସମବେତ ହେଇକିରି ଆମର ସମାଜ ବାଲେ ଇଠାନକେ ରିକ୍ୱେଷ୍ଟ କରି ଆଇଥିଲୁ। ଇତାର ପରେ ସେ କାଣା କରୁଛନ୍, ଯଦି ନି ହେଲେ ପଦକ୍ଷେପ ସମସ୍ତଙ୍କର ବିଚାର ଯାହା ହେବା ଆଗକେ ବଢ଼ମୁ। ତାହେଲେ ଯଦି ନି ହେଲେ ଇତାକର ଉପରେ ଆକ୍ସନ୍ ହେବା। ଆକ୍ସନ୍
ସାର୍ଟିଫିକେଟ୍ ନେମୁ, ନହେଲେ ଜୀବନ ଯିବା।
ସେଟା ଆକ୍ସନ୍ ବୋଇଲେ ସେ ଯଦି ନି ଦେବେ ବୋଲେ ଦେବାର୍ ଲାଗି ସେ ଚାହୁଁଛନ୍ ଇହାନି ଯେତେବେଲେ ଇ ହେଲା ଆର୍ ନି ହେଲେ ତାରପରେ ପରବର୍ତ୍ତୀ ପଦକ୍ଷେପ ମିଟିଂ କରିକିରି ତାର ଷ୍ଟେପ୍ ନେମୁ, କଡ଼ା କାର୍ଯ୍ୟାନୁଷ୍ଠାନ।
କହୁନ୍ ଆଜ୍ଞା।
ନି ହେଲେ।
କହୁନ୍ ଆଜ୍ଞା। ମୋର୍ ନାଁ ହଉଛେ ମନୋରଞ୍ଜନ ମେହେର। ମୋର୍ ନାଁ ହଉଛେ ମନୋରଞ୍ଜନ ମେହେର, କନ୍ଦକେଲ ଗାଁ। ଆଜ୍ଞା ଦେଖୁନ୍, ଆମର ସମାଜର ଲୋକକେ ଆମର ଦେଗାଁ ତହସିଲଦାର ସାର୍ଟିଫିକେଟ୍ ନାଇଁ ଦେବାର୍। ସବୁ ଜାଗାରେ ତହସିଲଦାର ଦଉଛେ। ଆମେ ସୁପ୍ରିମକୋର୍ଟରେ ୱିନ୍ କରିଛୁ, ହାଇକୋର୍ଟରେ ୱିନ୍ କଲୁ, ହାଇକୋର୍ଟରେ ୱିନ୍ କଲା ପରେ ସୁପ୍ରିମକୋର୍ଟରେ ୱିନ୍ କଲୁ। ତାରପରେ ବି ଏମାନେ ସରକାରୀ କର୍ମକର୍ତ୍ତାମାନେ ଆମକେ ଖାମଖିଆଲି ଗୋଟେ ସମାଜକେ ଚାପି ଦେବାର୍ ଲାଗି ଚେଷ୍ଟା କରୁଛନ୍।
କେନ୍ ସମାଜକେ ଚାପି ଦଉଛନ୍?
କୁଲି ମେହେର ସମାଜକେ।
କାଣା ପଦକ୍ଷେପ ନେବେ ସାର୍ଟିଫିକେଟ୍ ନାଇଁ ପାଇଲେ?
ସାର୍ଟିଫିକେଟ୍ ନାଇଁ ପାଇଲେ ଆଜ୍ଞା ଆମେ ମାନେ ସାର୍ଟିଫିକେଟ୍ ନେମୁ, ନାଇଲେ ଇନ ଆମର ଜୀବନ ଯିବା, ଆମେ ଅନଶନ କର୍ମୁ।
କାଣା କରବେ? ଜୋରସେ ଟିକେ କହ। ସାର୍ଟିଫିକେଟ୍ ନାଇଁ ପାଇଲେ କାଣା କରବେ?
ସାର୍ଟିଫିକେଟ୍ ନାଇଁ ପାଇଲେ ଆଜ୍ଞା ଆମକେ ତ ଏନ୍ତା କରି ଯୁଗ ଯୁଗ ହେଇକିରି ମାରି ଆସୁଛନ୍। ସବୁବେଲେ ମରବା ଅପେକ୍ଷା ଇନ ମରମୁ ଆମେ, ଇନ ସାର୍ଟିଫିକେଟ୍ ନେମୁ, ଯିମୁ, ଅନଶନରେ ବସିଥିମୁ। ଆମର ଲୋକ ରାସ୍ତାକେ ଓହ୍ଲାବେ, ହଙ୍ଗାମା ହେବା, ବିପ୍ଳବ ହେବା। ସରକାରୀ କର୍ମକର୍ତ୍ତାମାନେ ନିଜର ମନମାନି, ନିଜର ପୈତୃକ ସମ୍ପତ୍ତି ଭଳିଆ, ବାପର ସମ୍ପତ୍ତି ଭଳିଆ ଆଇନକେ ବ୍ୟବହାର କରୁଛନ୍। ସୁପ୍ରିମକୋର୍ଟର ଅର୍ଡ଼ରକେ ନାଇଁ ମାନୁ, ହାଇକୋର୍ଟର ଅର୍ଡ଼ରକେ ନାଇଁ ମାନୁ। ତୁମେ ଯାହା କରବା ଅଛି କରବ ଯ, କେସ୍ କରବ ଯ, ଆମର କହବାର୍ କିଛି ନାଇଁନ। ସେମାନେ ଭଲ୍ କରି ଜାନିଛନ୍। କେସ୍ କଲେ ଫେର୍ 10 ସର୍ବସାଧାରଣ ଦେଖିଲେ ଆମେ ନିଃସ୍ୱ ହେଇକିରି ବୋଲୁଛୁ ଆଜ୍ଞା। ଆଜି ବିନା ସାର୍ଟିଫିକେଟ୍ ନାଇଁ ଯାଉଁ।
ସାର୍ଟିଫିକେଟ୍ ନାଇଁ ପାଇଲେ କାଣା କରବେ?
ଆମେ ଅଫିସରୁ ନାଇଁ ବାହାରୁ।
କାଣା କରବେ ଅଫିସରେ?
ଅଫିସରେ ବସିଥିମୁ, ଅନଶନ କର୍ମୁ, ଅନଶନ କର୍ମୁ। ଜୀବନ ଯିବା, ସାର୍ଟିଫିକେଟ୍ ନେମୁ, ନେଲେ ଜୀବନ ଯିବା। ଦୁଇଟା ଭିତରୁ ଯେନ୍ଟା ହେଲେ ଗୁଟେ ହେବା ଆରୁ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।